ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଅନୁଷ୍ଠିତ ହେବ ଫଗୁଣ ପୁନି ମହୋତ୍ସବ। ବୀରମହାରାଜପୁରରେ ଚାଲିଆସିଥିବା ଫଗୁଣ ପୁନି ଯାତ୍ରାକୁ ଚଳିତ ବର୍ଷ 50 ବର୍ଷ ପୂରଣ ହୋଇଥିବା ବେଳେ ଏହି ଅବସରରେ ଚଳିତ ବର୍ଷ ଏକ ମହୋତ୍ସବ କରାଯିବାକୁ ସ୍ଥିର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କଳାକାର ତଥା ବାହାର କଳାକାରଙ୍କୁ ନେଇ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏକ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ନୃତ୍ୟ, ଗୀତ, ସଙ୍ଗୀତ ସହ ସଂକୀର୍ତ୍ତନ ଏବଂ ହରିହର ଭେଟରେ ହେବ ମୁଖ୍ୟ ଆକର୍ଷଣ। ଏନେଇ ଗତକାଲି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଫଗୁନ ପୁନି ମହୋତ୍ସବ ବୀରମହାରାଜପୁରର ଏବେ ଯେଉଁ ନାମଯଜ୍ଞ ଚାଲିଛି, ନାମଯଜ୍ଞର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଲ୍ଡେନ୍ ଜୁବଲି ମନାବାକୁ ଯାଉଛୁ ଏବଂ ଏଇ ଗୋଲ୍ଡେନ୍ ଜୁବଲି ମାଧ୍ୟମରେ ପ୍ରଥମ ଥର ପାଇଁ ବୀରମହାରାଜପୁର ଏକ ମହୋତ୍ସବ ହେବା ଦୀର୍ଘ ଆସନ୍ତା 11ରୁ 14 ତାରିଖ ତକ ଏବଂ ପ୍ରତ୍ୟେକ ଦିନ କଲଚରାଲ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 7ଟାରୁ ନେଇକରି 11ଟା ପର୍ଯ୍ୟନ୍ତ କଲଚରାଲ କାର୍ଯ୍ୟକ୍ରମ ଚାଲବା ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବୀରମହାରାଜପୁର ଅଞ୍ଚଳର ତଥା ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସମସ୍ତେ ଆସିବେ, ଆମର ଫଗୁନ ପୁନି ମହୋତ୍ସବକେ ଦେଖିବେ, ସମସ୍ତେ ହୋଲି ମହୋତ୍ସବର ମଜା ନେବେ। ଏବଂ ଏଇ ଯେତେବେଳେ ହରିହର ଭେଟ ହେଇସି, ସେ ହରିହର ଭେଟ ସମୟରେ ଗୋଟେ ବଡ଼ ଯାତ୍ରା ହେସି। ସେ ପ୍ରତ୍ୟେକ ଜାଗାର ହରିହର ଆସିକିନି ଭେଟ ହେସନ୍, ଯେନ୍ ମହୋତ୍ସବ କି ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ହେଇଛି, ସାରା ଜିଲ୍ଲା ଆମ ରାଜ୍ୟରେ ବିଖ୍ୟାତ ହେଇଛି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସିବେ ଏବଂ ଏଇ ହୋଲି ମହୋତ୍ସବର ମଜା ନେବେ। ଏବଂ ଆମର ଯେନ୍ ଚାଲବା ମହୋତ୍ସବ ଚାଲବା, ଯେନ୍ଟା ସଙ୍ଗୀତ କାର୍ଯ୍ୟକ୍ରମ ଚାଲବା ସନ୍ଧ୍ୟା 7ଟାରୁ 11ଟା, ଶେଷରେ ସମସ୍ତେ ଅଂଶଗ୍ରହଣ କରିବେ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ସମସ୍ତଙ୍କୁ ନମସ୍କାର, ଜୁହାର।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।